ଅଣ୍ଡରରେ ଯେହେତୁ ଅନୁଗୁଳ ଆସୁଛି, ସେ ବି ସାଂସଦ ପ୍ରାର୍ଥୀ ଠିଆ ହେଇଥିଲେ। ସେମାନଙ୍କୁ ଗତ ଇଲେକ୍ସନରେ ଆମେ କେବେ ଦେଖିବାକୁ ପାଇଲୁନି ସେଇଭଳିଆ ଟାଇପର କୋଉଠି କେମିତି ରାଲି କରିବା କି ଇଏ କରିବା, ଆଖି ଦୃଷ୍ଟିଆ ଭଳିଆ ହେଇନଥିଲା, ଯାହାଫଳରେ ତ କଂଗ୍ରେସ 3 ନମ୍ବରକୁ ପଳେଇଲା।
ବଡ଼ ଅପମାନଜନକ କଂଗ୍ରେସ ପ୍ରତି। କାଳିଆକଟା ଡ୍ୟାମ୍ ପଳେଇଲା, 125 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କରିଥିଲେ। ତାପରେ ଅନୁଗୁଳ ପ୍ରଦୂଷଣ ବଢି ଚାଲିଛି, ଏଠି ଲୋକ ରହିବାର ଉପଯୋଗୀ ବର୍ଷା ନାହିଁ, ବାସ ଉପଯୋଗୀ ନୁହେଁ ଇଏ। ବିଗତ ବର୍ଷରେ, ଦିନରେ ନୁହେଁ, ବିଗତ ବର୍ଷରେ ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ଟିକେଟ ନେଇଛନ୍ତି କଂଗ୍ରେସର, ସେମାନେ ନିଜର ଆର୍ଥିକ ପରିସ୍ଥିତିକୁ ବଦଳାଇବା ପାଇଁ ଚାନ୍ଦାଖୋର ମନୋବୃତ୍ତି ନେଇକରି କିଏ ବିଜେଡି କି ସପୋର୍ଟ କରେ, କଂଗ୍ରେସ ଟିକେଟ ନେଇକରି ବିଜେଡି କି ସପୋର୍ଟ କରନ୍ତି। ବହୁତ ମହିଳା, ବହୁତ ଲୋକଙ୍କୁ ନେଇକରି ମୁଁ ଅନୁଗୁଳ କୁଆପଥର ବୃଷ୍ଟିରେ ଲୋକ ପାଇନଥିଲେ ପଇସା, ସେମାନଙ୍କ ପାଇଁ ଦାବି କରିଥିଲି। ଅନୁଗୁଳରେ ଗୋଟେ ଇଲେକ୍ଟ୍ରିକ ଚୁହ୍ଲା ତିଆରି କରିବା ପାଇଁ ଦାବି କରିଥିଲି। ଅନୁଗୁଳରେ ପରିତ୍ୟକ୍ତ ପୋଖରୀମାନଙ୍କୁ ସବୁ ପୁନରୁଦ୍ଧାର କରିବା ପାଇଁ ମୁଁ ଦାବି କରିଥିଲି, ସେତେବେଳେ କଲେକ୍ଟର ନିକୁଞ୍ଜ ଧଳ ଥାନ୍ତି।
ଅନୁଗୁଳ ଜିଲ୍ଲାରେ ଜିଲ୍ଲା ସଭାପତି ପାଇଁ ଢେର ସାରା ଲମ୍ବା ଧାଡ଼ି ମଧ୍ୟରେ ମୁନା ପଟ୍ଟନାୟକ ଯିଏ ପରିଚିତ, ସେ ବି ଜଣେ ମାନେ ଲମ୍ବା ଧାଡ଼ିରେ ମଧ୍ୟ ରେସ୍ରେ ଅଛନ୍ତି। ଆମେ ଏଇଥିପାଇଁ କହିବୁ, ସିଧାସଳଖ ତାଙ୍କ ସାଙ୍ଗରେ ଆମେ କଥା ହେବା। ସ୍ୱାଗତ କରି ଫୋକସ ପ୍ଲସକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା ପଟ୍ଟନାୟକ, ଅନୁଗୁଳ ଟାଉନ।
କଣ କହିବେ ଆଜ୍ଞା, ଆପଣ ଯୋଉ ରେସ୍ରେ ଅଛନ୍ତି, ଆମେ ଶୁଣିବାକୁ ପାଉଛୁ କି ଜିଲ୍ଲା ସଭାପତି ପାଇଁ ଆପଣ ରେସ୍ରେ ଅଛନ୍ତି, କଣ କଣ ମୁଦ୍ଦାକୁ ନେଇ ରେସ୍ରେ ଅଛନ୍ତି?
ମୁଦ୍ଦା ବହୁତ କିଛି ଅଛି ଏ ଜିଲ୍ଲାରେ, ଶିଳ୍ପବହୁଳ ଜିଲ୍ଲା, କିନ୍ତୁ ଏଠି ଆଉ କଂଗ୍ରେସ ଗଡ଼ ଇଏ। ଓଡ଼ିଶାର ସବୁଠୁ ଭଲ ଭୋଟ ନେଇକରି ବ୍ୟବଧାନରେ ଏମାନେ ଜିତନ୍ତି ଯେତେବେଳେ କଂଗ୍ରେସର ସରକାର ଥିଲା। କିନ୍ତୁ ବିଗତ ଦିନରେ କଂଗ୍ରେସର କର୍ମୀମାନଙ୍କୁ ପ୍ରଥମେ ଅବହେଳା କରାଗଲା। ମୁଁ କଂଗ୍ରେସର କର୍ମୀମାନଙ୍କୁ ସାଙ୍ଗରେ ନେଇକି ଚାଲିବାକୁ ଚେଷ୍ଟା କରିବି। ଜନସାଧାରଣଙ୍କର ମୌଳିକ ଅଧିକାର, ବିଗତ ଦିନରେ ଆପଣ ଜାଣିଥିବେ, ମୁଁ ଗୋଟେ ବହୁତ ବଡ଼ ରାଲି ଅନଶନ କରିଥିଲି। ବହୁତ ମହିଳା, ବହୁତ ଲୋକଙ୍କୁ ନେଇକରି ମୁଁ ଅନୁଗୁଳ କୁଆପଥର ବୃଷ୍ଟିରେ ଲୋକ ପାଇନଥିଲେ ପଇସା, ସେମାନଙ୍କ ପାଇଁ ଦାବି କରିଥିଲି। ଅନୁଗୁଳରେ ଗୋଟେ ଇଲେକ୍ଟ୍ରିକ ଚୁହ୍ଲା ତିଆରି କରିବା ପାଇଁ ଦାବି କରିଥିଲି। ଅନୁଗୁଳରେ ପରିତ୍ୟକ୍ତ ପୋଖରୀମାନଙ୍କୁ ସବୁ ପୁନରୁଦ୍ଧାର କରିବା ପାଇଁ ମୁଁ ଦାବି କରିଥିଲି, ସେତେବେଳେ କଲେକ୍ଟର ନିକୁଞ୍ଜ ଧଳ ଥାନ୍ତି। ତାପରେ ଅନୁଗୁଳର ଯୋଉ ମାର୍କେଟ ଅଛି, ସେ ମାର୍କେଟକୁ ଡଷ୍ଟ ମୁକ୍ତ କରିବା ପାଇଁ, ପ୍ରଦୂଷଣ ମୁକ୍ତ ମାର୍କେଟ କରିବା ପାଇଁ ଗୋଟେ ଚାରିଚକିଆ ଗାଡ଼ିମାନଙ୍କର ପାର୍କିଂ ଜୋନ୍ ପାଇଁ ଦାବି କରିଥିଲି। ଏମିତି ଅନେକ ଦାବି ବି ଭବିଷ୍ୟତରେ, ଅତୀତରେ ମୁଁ କରିଛି। ଆଉ ଆଗାମୀ ଦିନରେ ମୋର ଆହୁରି ରଣନୀତି ସୁଦୃଢ଼ ହେବ ଏବଂ ବଳବାନ ହେବ। କର୍ମୀମାନଙ୍କୁ ନେଇକରି ମୁଁ ଏଇ ଯୋଉ ଇଣ୍ଡଷ୍ଟ୍ରି ସବୁ ଆସିଗଲାଣି, ଜିନ୍ଦଲ ଆମର କାଳିଆକଟାରେ 125 କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଗୋଟେ ଡ୍ୟାମ୍ ଥିଲା ଆଜ୍ଞା। ସେ ଡ୍ୟାମ୍ଟିକି ସେ ଜବରଦସ୍ତ କରାୟତ କରିସାରିଲାଣି ନେତାମାନଙ୍କୁ ପଇସା ଦେଇକି। ବିଗତ ଯୋଉ ବିଜେଡି ସରକାର ରହିଲା 24 ବର୍ଷରେ, ଏମାନେ ସବୁ ଦାସ ହେଇଗଲେ ଏଇ ଇଣ୍ଡଷ୍ଟ୍ରିଜ ମାନଙ୍କର। ବର୍ତ୍ତମାନ ବିଜେପି ସରକାର ବର୍ଷେ ବର୍ଷେ 6 11 ମାସ ହେଇଛି, ସେ ବି ଏଇ ଇଣ୍ଡଷ୍ଟ୍ରି ମାନଙ୍କରୁ ଚାନ୍ଦା ଆଣିକରି ନିଜ ପରିବାର, ନିଜର ଉନ୍ନତି, ପର୍ସନାଲ ଉନ୍ନତି ସେମାନେ ଚେଷ୍ଟା କରୁଛନ୍ତି। ଜନସାଧାରଣଙ୍କର ସେବାରେ କେହି ଲାଗୁନାହାନ୍ତି। କାଳିଆକଟା ଡ୍ୟାମ୍ ପଳେଇଲା, 125 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କରିଥିଲେ। ତାପରେ ଅନୁଗୁଳ ପ୍ରଦୂଷଣ ବଢି ଚାଲିଛି, ଏଠି ଲୋକ ରହିବାର ଉପଯୋଗୀ ବର୍ଷା ନାହିଁ, ବାସ ଉପଯୋଗୀ ନୁହେଁ ଇଏ। ତାପରେ ବର୍ତ୍ତମାନ 23ଟି ମାଇନ୍ସ ଓପନ ହେବାକୁ ଯାଉଛି। ସେ ମାଇନ୍ସ ମାନେ ଜବରଦସ୍ତ ଲୋକଙ୍କୁ ପୁଲିସ ଲଗେଇ ଜମି ଅଧିଗ୍ରହଣ କରି, ତାଙ୍କର ଜଙ୍ଗଲ କାଟି, ଗଛ ବୃକ୍ଷ ସବୁ କାଟି ସେମାନେ ମାଇନ୍ସ କରୁଛନ୍ତି। ତେଣୁ ତା ଦ୍ୱାରା ପ୍ରଦୂଷଣ ବି ଖରାପ ହେଉଛି। ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ସବୁଠୁ ବଡ଼ ସମସ୍ୟା ହେଲା ପ୍ରଦୂଷଣ ଆଉ ଟ୍ରାଫିକ ସମସ୍ୟା। ଆଉ ଗୋଟେ ବଡ଼ ସମସ୍ୟା ହେଇଛି ଯୁବକମାନଙ୍କ ପାଇଁ। ଆମର ଛୋଟ ଛୋଟ କୋମଳମତି ଯୁବକ କିଶୋର ବର୍ତ୍ତମାନ ବ୍ରାଉନ ସୁଗାର, ଚରସ, ଗାଞ୍ଜାର କରାୟତ। ଆମେ ଯେତେବେଳେ +2 90 ମସିହାରେ +3 ପାଠ ପଢୁଥିଲୁ, ସେତେବେଳେ ନିଶା ଆମେ ବିଶେଷ କିଛି ଜାଣିନଥିଲୁ। ନିଶା ଗୋଟେ ଗୋଟେ ଯୋଡ଼େ ଦୋକାନରେ ମିଳେ। ଆଜିକାଲି ପ୍ରତ୍ୟେକ ପାନ ଦୋକାନରେ, ପୁଲିସ ପ୍ରଶାସନ ଯଦି ଖୋଜିବେ, ତାଙ୍କୁ ମୋର ଅନୁରୋଧ, ପ୍ରତ୍ୟେକ ପାନ ଦୋକାନରେ ବ୍ରାଉନ ସୁଗାର, ଚରସ ଡାଲି ଚାଉଳ ଭଳିଆ ମିଳେ। ତେଣୁ ୟାକୁ ସମସ୍ୟା ବହୁତ ବଡ଼ ସମସ୍ୟା। ଆସନ୍ତା ଭବିଷ୍ୟତ, ଆମର ଦେଶର ଭବିଷ୍ୟତ ଏଇ ଯୁବଗୋଷ୍ଠୀ, ଏମାନେ ବର୍ତ୍ତମାନ ନିଶାସକ୍ତ ହେଇଗଲେଣି, ବେମାରଗ୍ରସ୍ତ ହେଇଗଲେଣି।
ଗୋଟେ କଥା ପଚାରିବି ଯେ ଆପଣ ଜାଣିଥିବେ, ଜିଲ୍ଲାରେ ଜିଲ୍ଲା ସଭାପତି ପାଇଁ ପୁରୁଣା ପ୍ରାର୍ଥୀ ଆଉ ନୂଆ ପ୍ରାର୍ଥୀ ବି ମଧ୍ୟ ରେସ୍ ଆସିଲାଣି, ଯାହାଫଳରେ ଆମେ ଜାଣିବାକୁ ପାଉଛୁ 5-6 ଜଣରୁ ଅଧିକ। କଣ କହିବେ?
ଆପଣ ମନେ ରଖନ୍ତୁ, 20 ଜଣ ପ୍ରାର୍ଥୀ ବର୍ତ୍ତମାନ, 20ରୁ 25 ଜଣ ପ୍ରାର୍ଥୀ। ସେଇ ପ୍ରାର୍ଥୀମାନଙ୍କର ପୁରୁଣା ସଭାପତିତ୍ୱ ଗ୍ରହଣ କରିଥିବା ପ୍ରାର୍ଥୀ ବି କିଛି ଅଛନ୍ତି। ବିଗତ ଦିନରେ ଲଗାତାର ହାରୁଥିବା କିଛି ବିଧାୟକ ପ୍ରାର୍ଥୀ, କିଛି ଲୋକସଭା ପ୍ରାର୍ଥୀ, ଏମିତି ସବୁ ଅଛନ୍ତି। ଜନପ୍ରିୟତା ନାହିଁ ତାଙ୍କର, ଲୋକପ୍ରିୟତା ନାହିଁ। ସେମାନେ ଭୋଟ ହାର 1ରୁ 2% ପାଉଛନ୍ତି। ବଡ଼ ଅପମାନଜନକ କଂଗ୍ରେସ ପ୍ରତି। ତେଣୁ କଂଗ୍ରେସର ଆମର ଶ୍ରେଷ୍ଠ ନେତୃତ୍ୱ ଦିଲ୍ଲୀରୁ ଆସୁଛନ୍ତି, ସେମାନେ ବିଚାର କରିବେ, ଅନୁଗୁଳ ଜନସାଧାରଣ ବିଚାର କରିବେ ସେମାନେ ପ୍ରାର୍ଥୀ ପାଇଁ ଉପଯୁକ୍ତ କି ଅନୁପଯୁକ୍ତ।
ଜିଲ୍ଲା ସଭାପତି ଯେତେବେଳେ ହେବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାର ଏମାନେ ଯୋଉ କମ୍ପାନୀ କଳକାରଖାନା ହଉ ବା ଆଜି ଯେକୌଣସି ଦେଖିଦେବେ ମାଇନ୍ସ ଯାହା ବଢିବାକୁ ବସିଲାଣି, ତାହା କଣ ଏଇ ଚାନ୍ଦା ଆଦାୟ କରିବା ପାଇଁ ଜିଲ୍ଲା ସଭାପତି ହେବା ପାଇଁ ବସିଛନ୍ତି? ଏଇଟା ଚର୍ଚ୍ଚା ଆସୁଛି ଚା ଖଟିରେ।
ଚା ଖଟିରେ ତ ବହୁତ କିଛି ଚର୍ଚ୍ଚା ହଉଛି। ଶାସକ ଦଳର ବିଧାୟକ ମାନେ ବି ଚାନ୍ଦା କରୁଛନ୍ତି। ଆଉ ଆର୍ଥିକ ଦୁରବସ୍ଥା ଯୋଗୁଁ କିଛି ନେତା ବି ଚାନ୍ଦା କରୁଛନ୍ତି ବୋଲି ଆଲୋଚନାରେ ଆସିଛି। ହଉଥିବ, ଲୋକଲୋଚନାରେ ଆଲୋଚନା ଯେହେତୁ ହଉଛି, ତେଣୁ ନିଶ୍ଚିତ ଭାବେ ଏସବୁ ମନୋବୃତ୍ତି ବି ନେତାଙ୍କର ଥିବ। ମୁଁ ସେସବୁ ବିଶେଷ ଆଉ ଜାଣିନି।
ଛେଣ୍ଡିପଦାରେ ଆପଣ ଦେଖିଥିବେ, କଂଗ୍ରେସ ପ୍ରାର୍ଥୀ ବି ଲବି ଯିଏ କରିଥିଲେ, ଆମେ ଦେଖିବାକୁ ପାଇଲୁନି ବା ଅନୁଗୁଳ ଜିଲ୍ଲାରେ ବି ଯେକୌଣସି ଜାଗାରେ କଂଗ୍ରେସ ପ୍ରାର୍ଥୀ ସବୁ ବିଧାୟକ ଭାବେ ଠିଆ ହେଇଥିଲେ କି ସାଂସଦ ବି ଯିଏ ଆମର ଢେଙ୍କାନାଳ ଅଣ୍ଡରରେ ଯେହେତୁ ଅନୁଗୁଳ ଆସୁଛି, ସେ ବି ସାଂସଦ ପ୍ରାର୍ଥୀ ଠିଆ ହେଇଥିଲେ, ସେମାନଙ୍କୁ ଗତ ଇଲେକ୍ସନରେ ଆମେ କେବେ ଦେଖିବାକୁ ପାଇଲୁନି ସେଇଭଳିଆ ଟାଇପର ମାନେ ତାଙ୍କର କୋଉଠି କେମିତି ରାଲି କରିବା କି ଇଏ କରିବା, ଆଖି ଦୃଷ୍ଟିଆ ଭଳିଆ ହେଇନଥିଲା, ଯାହାଫଳରେ ତ କଂଗ୍ରେସ 3 ନମ୍ବରକୁ ପଳେଇଲା। କିନ୍ତୁ ସେଇମାନେ ଯେତେବେଳେ ପୁଣି ଜିଲ୍ଲା ସଭାପତି ପାଇଁ ସମସ୍ତେ ଯେତେବେଳେ ବିଧାୟକ ହଉ ସାଂସଦ ହଉ ଏମାନେ ରେସରେ ଅଛନ୍ତି, ଇଏ ତ ଜଣା ପଡୁଛି ଯାହା କମ୍ପାନୀ ମାନଙ୍କ ଉପରେ ତାଙ୍କର ଟାର୍ଗେଟ ହଉଛି।
ଆପଣ ଭଲ କ୍ୱେଶ୍ଚିନ୍ କଲେ, ଧନ୍ୟବାଦ। ବିଗତ ଦିନରେ, ବିଗତ ବର୍ଷରେ, ଦିନରେ ନୁହେଁ, ବିଗତ ବର୍ଷରେ ଯେତେ ଏମଏଲଏ କ୍ୟାଣ୍ଡିଡେଟ୍ ଟିକେଟ ନେଇଛନ୍ତି କଂଗ୍ରେସର, ସେମାନେ ନିଜର ଆର୍ଥିକ ପରିସ୍ଥିତିକୁ ବଦଳାଇବା ପାଇଁ ଚାନ୍ଦାଖୋର ମନୋବୃତ୍ତି ନେଇକରି କିଏ ବିଜେଡି କି ସପୋର୍ଟ କରେ, କଂଗ୍ରେସ ଟିକେଟ ନେଇକରି ବିଜେଡି କି ସପୋର୍ଟ କରନ୍ତି ଏବଂ ବିଜେପି କି ମଧ୍ୟ ସପୋର୍ଟ କରନ୍ତି। ତେଣୁ ବିଜେପି ବିଜେଡି ଜିତିକିରି ଆସନ୍ତି ଆଉ ଆମର କଂଗ୍ରେସ ତୃତୀୟ ନମ୍ବରରେ ରୁହେ। ତାର ମୁଖ୍ୟ କାରଣ ହେଲା ସେ ବର୍ତ୍ତମାନ ଯୋଉମାନେ ସଭାପତି ଦୌଡ଼ରେ ବି ଅଛନ୍ତି, ମୁଁ ଶୁଣିବାକୁ ପାଇଛି ସେମାନେ ସବୁ ସେଇ ଚାନ୍ଦା ଦୌଡ଼ରେ ଅଛନ୍ତି। ଆପଣଙ୍କର ଆଲୋଚନା, ଆପଣଙ୍କର ଆଶା ଆକାଂକ୍ଷା, ମୁଁ ଆଶା ଆପଣ ଯାହା ଆଶଙ୍କା କରୁଛନ୍ତି, ସରି, ସେଟା ଠିକ ଅଛି ଗୋଟେ ପ୍ରକାର ମୁଁ ଭାବିବି।
କାହିଁକି ନା ଆପଣ ଭଲ ଜାଣିଛନ୍ତି, ରାଜ୍ୟ ସଭାପତି ଯିଏ ଅଛନ୍ତି ଭକ୍ତଚରଣ ଦାସ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ, କିନ୍ତୁ କୌଣସି ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ କରିନାହାନ୍ତି। କିନ୍ତୁ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଯେତେବେଳେ ଆପଣଙ୍କର କଂଗ୍ରେସ ଭବନରେ କୌଣସି କାର୍ଯ୍ୟ କମିଟି କୌଣସି ବା ବୈଠକ ବସେ, କିନ୍ତୁ ଜିଲ୍ଲା ସଭାପତିଙ୍କ ନାଁରେ ପୂର୍ବତନ ଯିଏ ବିଧାୟକ ପ୍ରାର୍ଥୀ ଠିଆ ହେଇଥିଲେ କଂଗ୍ରେସର, ତାଙ୍କ ନାଁ ସଭାପତିରେ ବି ପେପରରେ ବାହାରିଛି, ନ୍ୟୁଜରେ ବାହାରିଛି, ସବୁଥିରେ ବାହାରିଛି। କଣ କହିବେ ଆଜ୍ଞା, ଏଇଟା କେତେ ଦୂର ଠିକ?
ଆପଣ ଯାହାକୁ ଇଣ୍ଡିକେଟ କଲେ ସିଏ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଆଉ ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ମଧ୍ୟ, ସାନ ଭାଇ ବଡ଼ ଭାଇର ସମ୍ପର୍କ। କିନ୍ତୁ ସେ ଯୋଉ ସଭାପତି ବର୍ତ୍ତମାନ ଆକ୍ଚୁଆଲି ଓଡ଼ିଶାରେ ବିଗତ 8-9 ମାସ ଖଣ୍ଡେ ହେଇଯିବ, 30ଟା ଯାକ ଜିଲ୍ଲାରେ କେହି ସଭାପତି ନାହାନ୍ତି। କାରଣ ଶରତ ପଟ୍ଟନାୟକ ପୂର୍ବତନ ରାଜ୍ୟ ସଭାପତି ରିଜାଇନ ପରେ, ତାପରେ ନୂଆ ସଭାପତି ଭକ୍ତ ଦାସ ହେଲା ପରେ ନୂଆ ସଂଗଠନ ତିଆରି ହେଇନାହିଁ। ତେଣୁ ସେ ଯଦି କୋଉଠି ସାମ୍ବାଦିକ ଏଇ ଯୋଉ ସଭାପତି ଅନୁଗୁଳ ଜିଲ୍ଲା ଲେଖୁଛନ୍ତି ବୋଲି କୁହାଯାଉଛି, ଆଲୋଚନା ହଉଛି, ମୋ ନଜରରେ ବି ଆସିଛି, ସେଟା ନିହାତି ଅନୈତିକତା। ସେଠାରେ କୌଣସି ପ୍ରକାରର ସୁଫଳ ମିଳିବନି ଆଉ ଅନୁଗୁଳ ଜନସାଧାରଣ ସାମ୍ନାରେ ଲୋକ ହସା ହବା ଛଡା ଆଉ କିଛି ନୁହେଁ।
ଯାହା ଶୁଣୁଥିଲେ ଯେ ଅନୁଗୁଳର ଯିଏ ପଟ୍ଟନାୟକ ବାବୁ ଯିଏ ବୋଲି ନାଁ ବୋଲି ସମସ୍ତେ ଜାଣନ୍ତି, ମୁନା ପଟ୍ଟନାୟକ। କାହିଁକି ଆମେ କଥା କହୁଛୁ, କଂଗ୍ରେସର ଯିଏ ସଭାପତିରେ ରେସରେ ଅଛନ୍ତି, ଏ ତ ସମୟ କହିବ ଭକ୍ତଚରଣ ଦାସ ତାଙ୍କ ଉପରେ କେତେ କୃପା କରୁଛନ୍ତି। କାହିଁକି ନା ଜିଲ୍ଲା ସଭାପତି ହବା ପାଇଁ ହେଲେ ନିଶ୍ଚୟ ସଂଗଠନ ନିହାତି ଆବଶ୍ୟକତା। ଏ ସଂଗଠନକୁ କେତେ ଜୋର ଜିଲ୍ଲା ସଭାପତି ହିସାବରେ ଯଦି ଚୟନ ହେବାକୁ ଏମାନେ ମୁନା ପଟ୍ଟନାୟକ ଚାହୁଁଛନ୍ତି, ତାହେଲେ ତାଙ୍କ ଉପରେ ଜିଲ୍ଲା ପ୍ରଭାରୀ ଯିଏ ଅଛନ୍ତି ଭକ୍ତଚରଣ ଦାସ, ସେ ଯଦି ଆଙ୍କର ଲୋକଙ୍କ ବଳ ବା ଲୋକମାନଙ୍କୁ କେମିତି କାଉନସିଲିଂ କରାଯାଏ, ଗାଁ ଗାଁ ଧରିକିରି ତାଙ୍କର ଯୋଉ ପ୍ରକାର ପ୍ରୋଗ୍ରାମ ରଖିବେ, ତାଙ୍କର ଯାହା ଯାହା କଂଗ୍ରେସର ସବୁ ରହିଛି ବିଟ୍ ବାଇ ବିଟ୍, କାହିଁକି ନା ରାଜ୍ୟ ସରକାର ପୂର୍ବରୁ ଯେତେବେଳେ ବିଜେଡି ଥିଲା, ଏବେ କଂଗ୍ରେସ ବିଜେପି ଆସିଛି, କଂଗ୍ରେସ ଆଗକୁ ଯୋଉ ଭବିଷ୍ୟତ ବି ରଖିଛି ତା ପ୍ରତି କେତେ ଯଦି ମୁନା ପଟ୍ଟନାୟକ ଆଗକୁ ସଭାପତି ହୁଅନ୍ତି, ଜିଲ୍ଲା ସଭାପତି, ଆଉ ଭକ୍ତଚରଣ ଦାସ ତାଙ୍କ ଉପରେ କୃପା ରଖିବେ, ତାହେଲେ ଆଗାମୀ ଦିନରେ ଅନୁଗୁଳ ଯୋଉ ପୂର୍ବରୁ ଯେତେବେଳେ କଂଗ୍ରେସର ଗଡ଼ ଥିଲା, ତା ଗଡ଼ ହବାର ସମ୍ଭାବନା ଅଛି ବୋଲି ଯାହା ଆଶା ରଖିଛନ୍ତି ମୁନା ଭାଇ। ଦେଖାଯାଉ ଭକ୍ତଚରଣ ଦାସଙ୍କର ଆଶା କେତେ ଦୂର ମୁନା ଭାଇ ରଖୁଛନ୍ତି, ତାହା ଅନୁଗୁଳ ସହରବାସୀ ଅପେକ୍ଷା ମଧ୍ୟ କରିଛନ୍ତି। ଅନୁଗୁଳ ଉମାକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।